ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା। ଆସନ୍ତୁ, ଆଜି ଡିନରରେ ମୁଁ କ'ଣ ବନାଉଛି ଦେଖିନେବା। ମୁଁ ପୋଟଳ ଆଳୁ ତରକାରୀ ବନେଇବି ଆଉ ପରଟା ବନେଇବି। ସେଥିପାଇଁକି ମୁଁ ପୋଟଳ ଆଳୁକୁ କାଟି ନେଇଛି। ଚାଲନ୍ତୁ, ପୋଟଳକୁ ତେଲରେ ଟିକେ ଭାଜି ନେବା। ତରକାରୀକି ଆମେ ପ୍ରେସରରେ ବନେଇବା। ଦେଖନ୍ତୁ, ଆମର ପୋଟଳ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଆଳୁ ପକାଇକି ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇଗଲାଣି। ଏଥର ଆଳୁକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଇ ପ୍ରେସରରେ 3-4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଆମେ ଭଲ ଭାବରେ ଫୁଟେଇ ନେବା। ଜିରା ଫୁଟିଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଚପରରେ ଚପ୍ କରିଥିଲି, ତାକୁ ପକାଇବା। ଟିକେ ବ୍ରାଉନ୍ କଲର୍ର ହେବା ଯାଏଁ ତାକୁ ଫ୍ରାଏ କରିନେବା। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଟିକେ ମିଡ଼ିୟମ୍ ସାଇଜ୍ କରି କାଟିଛି, ତାକୁ ପକାଇବା। ପୁଣି ଗୋଟେ ମିନିଟ୍ ପିଆଜ ସହିତ ଆମେ ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଆମେ ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ତାପରେ ଆମେ ସେଥିରେ ଅନ୍ୟ କିଛି ମସଲା ଆଡ଼୍ କରିବା। ଯେମିତିକି ମୁଁ ଏଠି ଅଧ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର, ଏଠି ଦେଢ଼ ଚାମଚ ଲଙ୍କାଗୁଣ୍ଡ ଆଉ ଅଧ ଚାମଚ ଜିରା ପାଉଡ଼ର, ଗୋଟେ ଫୁଲ୍ ଚାମଚ ସବଜି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲକିରି ମସଲାକୁ ଆମେ କଷି ନେବା। ମସଲାରେ ପାଣି ଟିକେ ଦେଇଦେବା, ଆମକୁ କଷିବାକୁ ଭଲ ସୁବିଧା ହେବ। ଦେଖନ୍ତୁ, ନହେଲେ ମସଲା ତଳେ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ 2-3 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ତାପରେ ଆମେ ଫ୍ରାଏ କରିଥିବା ପୋଟଳ ଆଳୁକୁ ତା ଦେହରେ ପକାଇବା। ପକାଇ ସାରିଲା ପରେ ପୁଣି ଗୋଟେ ମିନିଟ୍ ଆମେ ଲଗାତାର ତାକୁ କଷି ନେବା। ଦେଖନ୍ତୁ, ଆମର ପୋଟଳ ଆଳୁ କଷି ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା। ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରୁଛି। ଆପଣ ଚାହିଁଲେ ନଖ ଉଷୁମ ପାଣି କିମ୍ବା ଗରମ ପାଣି ଦେଇପାରିବେ। ଭଲକିରି ମିକ୍ସ କରିବା। ତରକାରୀକୁ ଅଧିକା ଟେଷ୍ଟି ବନାଇବା ପାଇଁ ଏଠି ଅମୁଲ ବଟର ଅଧ ଚାମଚ ଦେବା। ଦେଖନ୍ତୁ, ଏଠି ଅଧ ଚାମଚ ଅମୁଲ ବଟର ପକାଇବା। ଭଲକିରି ମିକ୍ସ କରିବା। ପ୍ରେସର ଢାଙ୍କୁଣୀ ବନ୍ଦ କରିଦେବା। 2ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଆମର 2ଟା ସିଟି ଆସିଗଲାଣି। ଏବେ ପ୍ରେସରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେବା ଭିତରେ ଆସନ୍ତୁ ଆମେ ପରଟା ବନେଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏଠି ପ୍ଲେନ୍ ପରଟା ବନାଉଛି। ମୁଁ ରିଫାଇନ୍ ତେଲରେ ହିଁ ପରଟା ବନାଉଛି, ଘିଅ ୟୁଜ୍ କରୁନି। ଦେଖନ୍ତୁ, ଆମର ପରଟା ବି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ପରଟା ହେଇଗଲା। ଏଥର ତାକୁ ବାହାର କରିଦେବା। ଏହିପରି ସବୁ ପରଟା ଆମେ ବନେଇ ନେବା। ଦେଖନ୍ତୁ, ଏପଟେ ଆମର ପ୍ରେସର ଥଣ୍ଡା ହେଇଗଲାଣି। ଆମର ତରକାରୀ ବି ପୁରା ମସ୍ତ ଭାବରେ ସିଝି ଯାଇଛି, ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଆମେ ସର୍ଭ କରିବା। ଯଦି ମୋ ରେସିପି ପ୍ରକୃତରେ ଆପଣଙ୍କୁ ପସନ୍ଦ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।